ଆପଣ ବିଜୁବାବୁଙ୍କ ଜନ୍ମସ୍ଥାନ କଟକର ଆନନ୍ଦ ଭବନ କଥା ଜାଣିଥିବେ, ଯାହାକି ଏବେ ସଂଗ୍ରହାଳୟ ପାଲଟିଛି। ହେଲେ ବିଜୁଙ୍କ ଭାଇ ଜଜ୍ ପଟ୍ଟନାୟକଙ୍କ ପରିବାର ସମ୍ପର୍କରେ କିଛି ଜାଣିଛନ୍ତି କି? ଏବେ ପରିଣତ ବୟସରେ ଦୁଃଖ କଷ୍ଟରେ କାଳ କାଟୁଛନ୍ତି ନବୀନଙ୍କ ବଡ଼ ବାପାଙ୍କ ପୁଅ ତଥା ଭାଇ ଦିଲ୍ଲୀପ ପଟ୍ଟନାୟକ ଏବଂ ଭଉଣୀ ରେଖା। ରୋଗରେ ପଡ଼ି ଯନ୍ତ୍ରଣା ଭୋଗୁଛନ୍ତି, ଆର୍ଥିକ ଅନଟନରେ କାଳ କାଟୁଛନ୍ତି ସେମାନେ। କଟକ ଆନନ୍ଦ ଭବନର ଦୁଇଟି ଚିତ୍ର, ଗୋଟିଏ ପଟେ ବିଜୁବାବୁଙ୍କ ଆନନ୍ଦ ଭବନ, ଆଉ ଗୋଟିଏ ପଟେ ହେଉଛି ଜଜ୍ ପଟ୍ଟନାୟକଙ୍କ ଆନନ୍ଦ ଭବନ। ବିଜୁବାବୁ ରହୁଥିବା ଆନନ୍ଦ ଭବନ ଏବେ ସଂଗ୍ରହାଳୟ ହୋଇଯାଇଛି। ହେଲେ ତାଙ୍କ ବଡ଼ ଭାଇ ଜଜ୍ ଗଢ଼ିଥିବା ଆନନ୍ଦ ଭବନର ଅବସ୍ଥା ଟିକେ ଦେଖନ୍ତୁ। ଆଉ ଏହାରି ଭିତରେ ରହୁଛନ୍ତି ଜଜ୍ଙ୍କ ପୁଅ ଦିଲ୍ଲୀପ ପଟ୍ଟନାୟକ। 1947 ମସିହାରେ ଜନ୍ମଗ୍ରହଣ କରିଥିବା ଦିଲ୍ଲୀପ ବାବୁ ରେଭେନ୍ସା ଏବଂ ବାଣୀବିହାରରେ ପାଠ ପଢ଼ିବା ପରେ ଏକ ସ୍ପଞ୍ଜ ଆଇରନ୍ କାରଖାନାରେ କାମ କରୁଥିଲେ। ହେଲେ ଗଲା ପ୍ରାୟ 20 ବର୍ଷ ତଳୁ ସେ ଚାକିରି ଛାଡ଼ି ସାରିଲେଣି। ଅବସର ପରେ ଯାହା ପଇସା ମିଳିଥିଲା ସେଥିରେ ବଡ଼ କଷ୍ଟରେ ଚଳୁଛନ୍ତି ଦିଲ୍ଲୀପ ବାବୁ। ତାଙ୍କର ଏକ ଦୁର୍ଘଟଣା ହୋଇଥିଲା, ଏଥିରେ ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ଶରୀରରେ ଅନେକ କ୍ଷତ ବି ହୋଇଥିଲା। ଏବେ ବି ସେ ଅଣ୍ଟା ସଳଖି ଚାଲିବା ଭାରି କଷ୍ଟକର ହୋଇପଡୁଛି। ଦିଲ୍ଲୀପ ଏବେ ବି ଅବିବାହିତ, ତାଙ୍କ ଦେଖାଶୁଣା କରିବାକୁ କେହି ନାହାନ୍ତି। ଖାଲି ସେତିକି ନୁହେଁ, ଏବେ ତାଙ୍କ ସଙ୍ଗେ ତାଙ୍କ ବଡ଼ ଭଉଣୀ ମଧ୍ୟ ରହୁଛନ୍ତି। ସେ ମଧ୍ୟ ଚଲାବୁଲା କରିପାରୁନାହାନ୍ତି। ବଡ଼ କଷ୍ଟରେ ଦିଲ୍ଲୀପ ବାବୁ ଏବେ ତାଙ୍କ ଭଉଣୀଙ୍କ ସହ ଦିନ କାଟୁଛନ୍ତି। ଦିଲ୍ଲୀପ ବାବୁ କୁହନ୍ତି, ତାଙ୍କ ଭଉଣୀ ରେଖା ହେଉଛନ୍ତି ଘରର ସବୁଠାରୁ ବଡ଼। ଦିନେ ଆନନ୍ଦ ଭବନରେ ଏମାନେ ସବୁ ମିଶିକି ରହୁଥିଲେ। ଏଠାରେ ନବୀନ, ତାଙ୍କ ଭାଇ ପ୍ରେମ ପଟ୍ଟନାୟକ, ଗୀତା ପଟ୍ଟନାୟକଙ୍କ ପିଲାବେଳ କଟିଛି। ଦିଲ୍ଲୀପଙ୍କ ପିଲାବେଳ ନବୀନଙ୍କ ସଙ୍ଗେ ଖେଳକୁଦରେ କଟିଛି। ହେଲେ ଦିଲ୍ଲୀପଙ୍କ ଏଭଳି ଅବସ୍ଥାରେ ତାଙ୍କ ପାଖରେ କେହି ନାହାନ୍ତି। ନବୀନ ବାବୁ ମଧ୍ୟ କେବେ ବି ତାଙ୍କୁ ଫୋନ୍ଟି କରି ପଚାରି ନାହାନ୍ତି କେମିତି ସେ ଅଛନ୍ତି ବୋଲି। ନବୀନଙ୍କ ସମ୍ପର୍କରେ କିନ୍ତୁ ଦିଲ୍ଲୀପ କହିଛନ୍ତି, ସେ ଓଡ଼ିଶା ପାଇଁ ଅନେକ କାମ କରୁଛନ୍ତି, କିନ୍ତୁ ତାଙ୍କ ଦାଦା ଯେମିତି ବିକାଶ କରିଥିଲେ ସେଭଳି ବିକାଶ ଆଉ ଓଡ଼ିଶାରେ ହେଉନଥିବା ଦିଲ୍ଲୀପ କହିଛନ୍ତି।
ଏଇ ସମ୍ପର୍କ ବିଜୁ ବାବୁଙ୍କ ଥିଲା କି ନବୀନ ବାବୁଙ୍କର ସମ୍ପର୍କ କାହା ସାଙ୍ଗରେ ନାହିଁ। ମୁଁ ସେଇଟା କେବେ ସ୍ପଷ୍ଟ ଭାବରେ ମୁଁ କହିଦେଉଛି। କୌଣସି ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ମାନେ ଗୋଟେ ଅକ୍ଷମ ଲୋକ, ମୋର ଆଜି ଗୋଡ଼ ମୁଁ ଚାଲିପାରୁନି କି ମୁଁ ଦେଖନ୍ତୁ ମୋର ଅପରେସନ୍ ବି ହେଇଛି, ଦୁଇଥର ଅପରେସନ୍ ବି ହେଇଗଲାଣି, ସେ ଦିନ ହେଲେ ବି ପଚାରି ବି ନାହାନ୍ତି କି ସମ୍ପର୍କ ବି ନାହିଁ ତାଙ୍କର। ମୁଁ ମାନୁଛି ଯେ ସେ ଓଡ଼ିଶା ପାଇଁକା, ସେ ଓଡ଼ିଶାର ପ୍ରଗତି ପାଇଁକା ମାନେ ଅନେକ ମାନେ କରିଛନ୍ତି, ମଫସଲ ହଉ କି ରାସ୍ତାଘାଟ ହଉ, ଯେଉଁ ଜାଗାରେ ହଉ, ସେ ଅନେକ ଜାଗାରେ ତାଙ୍କର କରିଛନ୍ତି। କିନ୍ତୁ ଏତିକି ଗୋଟେ କ'ଣ କି ମାନେ ଦୁଃଖର ବିଷୟ ଯେ ସେ ତାଙ୍କର କୌଣସି ମାନେ ନିଜ ସମ୍ପର୍କୀୟ ଲୋକ ସାଙ୍ଗରେ ସେ ଦିନ ହେଲେ ବି ଏଇସବୁ ବିଷୟରେ ଆଲୋଚନା କରନ୍ତି ନାହିଁ।
ଖାଲି ବିଜୁ ପଟ୍ଟନାୟକ ନୁହନ୍ତି, ତାଙ୍କ ଭାଇ ଜଜ୍ ପଟ୍ଟନାୟକ ମଧ୍ୟ କଟକର ଅନେକ ବିକାଶ କରିଛନ୍ତି। ଜଜ୍ ପଟ୍ଟନାୟକ କଟକରେ ସେ ସମୟରେ ଜଣେ ପ୍ରସିଦ୍ଧ ଦାନ୍ତ ଡାକ୍ତର ଥିଲେ। ବିଜୁବାବୁଙ୍କ ତିନି ଭାଇ ଥିଲେ, ବଡ଼ ଭାଇ ଜଜ୍ ପଟ୍ଟନାୟକ ଏବଂ ସାନ ଭାଇ ଶ୍ରୀଜୟାନନ୍ଦ ପଟ୍ଟନାୟକ। ଶ୍ରୀଜୟାନନ୍ଦ ମଧ୍ୟ ଜଣେ ପାଇଲଟ ଥିବା ଜଜ୍ଙ୍କ ପୁଅ ଦିଲ୍ଲୀପ କୁହନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟର ବିକାଶ କରୁଥିବା ବେଳେ ତାଙ୍କ ଭାଇ ଭଉଣୀଙ୍କ କଥା ମଧ୍ୟ ଟିକେ ବିଚାର କରନ୍ତୁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ତାଙ୍କୁ ଅତି ଶୀଘ୍ର ତାଙ୍କ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉ, ତାଙ୍କର ଖାଇବା ପିଇବା ରହିବାର ବ୍ୟବସ୍ଥା କରାଯାଉ। କଟକକୁ କେମିତି ସରସ ସୁନ୍ଦର କରି ଗଢ଼ି ତୋଳିବାରେ ସ୍ୱର୍ଗତ ଜଜ୍ ପଟ୍ଟନାୟକଙ୍କର ଅବଦାନ କିଛି କମ୍ ନାହିଁ। ତାଙ୍କ ପୁଅ ଝିଅ ଆଜି ଯେଉଁ ଭଳିଆ ଅବସ୍ଥା ହେଇଛି, ଆଖିରୁ ଲୁହ ଖସିଗଲା ଆଜ୍ଞା। ମୁଁ।
ରାଜ୍ୟରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି। ହେଲେ ଏହି ପରିଣତ ବୟସରେ ସରକାର ଏମାନଙ୍କ କଥା ଯଦି ଟିକେ ବୁଝନ୍ତେ, ତେବେ ଏମାନେ ବେଶ୍ ଉପକୃତ ହୋଇପାରନ୍ତେ।
ଇଏ ହେଉଛି ବିଜୁ ବାବୁଙ୍କ ବଡ଼ ଭାଇ ଜଜ୍ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ଆନନ୍ଦ ଭବନ ଏବଂ ସାଇଡ଼୍ରେ ଦେଖିପାରୁଛନ୍ତି ଇଏ ହେଉଛି ଆନନ୍ଦ ଭବନ, ଯାହାକି ବିଜୁ ବାବୁଙ୍କ ବାସସ୍ଥାନ ଏବଂ ତାହା ମଧ୍ୟ ଦେଖିପାରୁଥିବେ କେତେ ଚକାଚକ ହେଇ ରହିଛି ସେ ଆନନ୍ଦ ଭବନ, ଯାହାକି ଏକ ମ୍ୟୁଜିୟମ୍ ପାଲଟିଛି। ତେବେ ଏଇ ଯେଉଁ ଆନନ୍ଦ ଭବନ ରହିଛି, ଏହାର ଅବସ୍ଥା ବହୁତ ଖରାପ ରହିଛି, ଚାରିଆଡ଼େ ଘାସ ମାଡ଼ିଯାଇଛି, ବିଲ୍ଡିଂର ଅବସ୍ଥା ମଧ୍ୟ ଭଲ ନାହିଁ। ଏନେଇ ସମସ୍ତେ ଧ୍ୟାନ ଦେବା ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ସ୍ୱାଧୀନ ରାଉତ, ଓଡିଶା ରିପୋର୍ଟର।